ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ସର୍ବ ପ୍ରାଧାନ୍ୟ ଏବଂ ପ୍ରଥମ ପ୍ରାଥମିକତା ଦେଇଛୁ, ଯେଉଁଥିରେ 1 କୋଟିରୁ ଅଧିକ, 1 କୋଟି 10 ଲକ୍ଷରୁ ଅଧିକ ମହିଳାଙ୍କୁ ଆଜି ଆମେ ସେମାନଙ୍କୁ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଦୁଇଟି କିସ୍ତିରେ ଆର୍ଥିକ ସାହାଯ୍ୟ ଦେବା ସହିତ ସେମାନଙ୍କୁ ବ୍ୟବସାୟୀରେ, ସେମାନଙ୍କୁ ବିଭିନ୍ନ ପ୍ରକାରର କୁଟୀର ଶିଳ୍ପରେ, ସେମାନଙ୍କୁ ବିଭିନ୍ନ ପ୍ରକାରର ତାଙ୍କର ପାରିବାରିକ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ସରକାର ଆଗେଇ ଆସି ଆଜି କାମ କରୁଛନ୍ତି। ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଲକ୍ଷପତି ଦିଦି ବନେଇବା ଏ କାମରେ ମଧ୍ୟ ଆଜି ଓଡ଼ିଶା ପଛରେ ନାହିଁ। ଆମ ସରକାର ଆଜି ମହିଳାମାନଙ୍କର ପାଇଁ ଆଗକୁ ବଢ଼ିବା ପାଇଁ, ଲକ୍ଷପତି ଦିଦିକୁ ସାକାର କରିବା ପାଇଁ ଇଏ କାମ କରୁଛନ୍ତି। ଏବଂ ସେଇଥିପାଇଁ ମଧ୍ୟ ଆଜି ଦେଖନ୍ତୁ ଯେ ଆମେ ଯେଉଁ ବାର୍ଷିକ 10,000 ଟଙ୍କା ମହିଳାମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଉଛୁ ଆର୍ଥିକ ଉନ୍ନତି ଆଣିବା ପାଇଁ, ମହିଳାମାନେ ଘରର ମୁରବୀ ହୁଅନ୍ତୁ। ମହିଳାମାନେ ଆଗରୁ ଘରର ରୋଜଗାର କରୁନଥିଲେ, ଘରର ଗୋଟିଏ କୋଣରେ ବସିକରି ରହୁଥିଲେ, ଖାଲି ରୋଷେଇ କରିବା ଛଡ଼ା କିଛି କାମ କରୁନଥିଲେ ବୋଲି ପୁରୁଷ ପୁଣିଆ ରାଜନୀତି ମାନେ ରାଜ୍ୟରେ ମଧ୍ୟ ତାଙ୍କୁ ବହୁତ ଅନାଦର କରାଯାଉଥିଲା। କିନ୍ତୁ ସମୟ ଆଜି ବହୁତ ବଦଳି ଯାଇଛି। ମହିଳା ସଶକ୍ତିକରଣରେ ମହିଳା ଆଗକୁ ଆସିଛି ଏବଂ ଆଜି ମହିଳା ଗୋଟିଏ ପରିବାରର ମୁରବୀ ହିସାବରେ ମଧ୍ୟ ସେ ନେତୃତ୍ୱ ନେଇପାରୁଛି ଆଜି। ଏଣୁ ନିଶ୍ଚିତ ଭାବରେ ଆଜି ଯଦି ଆମେ କହିବା, ତାହେଲେ ଆଜି ମହିଳାଙ୍କର ବିନା ଗୋଟିଏ ଘର, ଗୋଟିଏ ସଂସାର, ଗୋଟିଏ ପରିବାର ଏବଂ ଗୋଟିଏ ସମାଜ, ଗୋଟିଏ ଗାଁ ଆଗକୁ ବଢ଼ିପାରି ନାହିଁ ଆଉ ବଢ଼ିପାରିବ ମଧ୍ୟ ନାହିଁ। ଆଉ ସେ ଦୃଷ୍ଟିକୋଣରୁ ଆଜି ଆମ ସରକାର ଏ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇଛନ୍ତି। ଆଉ ସେଥିପାଇଁ ଆଜି ଆମେ ଯେଉଁ ଆହ୍ୱାନ ଦିଆଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ ଯେ 17 ଲକ୍ଷ ଲାଖପତି ଦିଦି ବନେଇବା ପାଇଁ, ଇଏ ଲକ୍ଷପତି ଦିଦି କିଏ? ଯିଏ ବର୍ଷକୁ ଲକ୍ଷେ ଟଙ୍କା ରୋଜଗାର କରିବ, ସେ ଯାହା ବି ଇନଭେଷ୍ଟମେଣ୍ଟ କରୁ, କିନ୍ତୁ ବର୍ଷକୁ ଯଦି ଲକ୍ଷେ ଟଙ୍କା ସେ ରୋଜଗାର କଲା, ବର୍ଷରେ ଲକ୍ଷେ ଟଙ୍କା ପରିବାରକୁ ଆଣିପାରିଲା, ନିଜର ପରିବାର ଚଲେଇବାରେ ସହଯୋଗିତା ସହଭାଗିତା ରଖିପାରିଲା, ସିଏ ହେଲା ଲକ୍ଷପତି ଦିଦି ବା ଲାଖପତି ଦିଦି। ଏହାକୁ ଆଣିବାରେ ସଫଳ ଆଜି ଆମେ ଦେଇପାରିଛନ୍ତି, ଯେଉଁଥିରେ କି 17 ଲକ୍ଷ ଲାଖପତି ଦିଦି ଆମେ କରାଇବାରେ ଭାରତର ଓଡ଼ିଶା ଗୋଟିଏ ରାଜ୍ୟ ଇଏ 100% କରାଇବାରେ ସଫଳ ହେଲା ଏବଂ 17 ଲକ୍ଷକୁ 17 ଲକ୍ଷ ଲାଖପତି ଦିଦି ଆମେ କରେଇ ପାରିଲୁ ଏବଂ ଭାରତ ବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିପାରିଛି। ଆଉ ଯଦି ଆମେ ଆଜି ଦେଖିବା, ତାହେଲେ ଆଜିର ଦିନରେ ଯଦି ହିସାବ କରିବା, ତାହେଲେ 17 ଲକ୍ଷରୁ ପୁଣି ପ୍ରମୋସନ ହେଇକରି ଆଜି 24 ଲକ୍ଷ ଲାଖପତି ଦିଦି ଆଜି ଆମ ଓଡ଼ିଶାରେ ଆମ ମା ଭଉଣୀମାନେ ବନିଛନ୍ତି। 24 ଲକ୍ଷ ଭାରତ ବର୍ଷରେ ସବୁଠାରୁ ଅଧିକ ଆମେ କରେଇ ପାରିଛନ୍ତି। କେମିତି ବନିଲେ? ଆପଣମାନେ ସମସ୍ତଙ୍କର ଯୋଉ ଲକ୍ଷ୍ୟ ଯେ ଆମେ ଏ ନାରୀ ଅବଳା ଦୁର୍ବଳା ବୋଲି ଯୋଉ ଶବ୍ଦ କୁହାଯାଉଥିଲା, ସେ ଶବ୍ଦକୁ ଆପଣମାନେ ହଟେଇ ଦେଲେ। ଆପଣମାନେ ଗୋଡ଼ ଛାଡ଼ି ବାହାରକୁ, ଗୋଡ଼କୁ କାଢ଼ିକିରି ବାହାରକୁ ବାହାରିଲେ ଏବଂ କିଭଳି ଭାବରେ ଏ ଘର ଆଗକୁ ବଢ଼ିବ, ନିଜ ପରିବାର ଆଗକୁ ବଢ଼ିବେ, ତାର ନେତୃତ୍ୱ ଆପଣମାନେ ନେଲେ, ଯୋଉଥିପାଇଁ କି ଆଜି 24 ଲକ୍ଷ ପର୍ଯ୍ୟନ୍ତ ଲାଖପତି ଦିଦି ବନେଇବାରେ ଆଜି ଆମେ ସଫଳ ନେତୃତ୍ୱ ଆଜି ଆମେ ଦେଇପାରିଛନ୍ତି। ଆପଣମାନେ ଜାଣିନଥିବେ, ମନେ ନଥିବ, ଗତ ବର୍ଷ ଆମେ ଲାଖପତି ଦିଦିମାନଙ୍କର ଗୋଟେ ସମ୍ମିଳନୀ ବି କରିଥିଲୁ। ଏଇ ଭୁବନେଶ୍ୱର କନଭେନସନ ସେଣ୍ଟରରେ, ଲୋକସଭା ଭବନରେ ଆମେ କରିଥିଲୁ। ସାରା ଭାରତ ବର୍ଷର ଲାଖପତି ଦିଦିମାନେ ଓଡ଼ିଶାକୁ ଆସିଥିଲେ। ପାଖାପାଖି ପ୍ରାୟ 500ରୁ ଅଧିକ ଲାଖପତି ଦିଦି ବିଭିନ୍ନ ରାଜ୍ୟରୁ ବଛା ବଛା ହେଇକରି ଆସିଥିଲେ ଏବଂ ସେମାନଙ୍କ ସମ୍ମିଳନୀରେ ମୁଁ ନିଜେ ଅତିଥି ହିସାବରେ ଯୋଗ ଦେଇଥିଲି। ସେମାନଙ୍କୁ ପଚରା ଯାଇଥିଲା, ସେମାନଙ୍କୁ କିଛି ପ୍ରଶ୍ନ ବି ପଚରା ଯାଇଥିଲା। ମୁଁ ନିଜେ ପଚାରିଥିଲି, ଆମ ଓଡ଼ିଶାର ଲାଖପତି ଦିଦିମାନଙ୍କୁ ମଧ୍ୟ ପଚାରିଥିଲି ଏବଂ ଜଣେ ଲାଖପତି ଦିଦିଙ୍କୁ ମୁଁ ତାଙ୍କ ଇଣ୍ଟରଭ୍ୟୁ ନେଉଥିଲି। ସେ ଲାଖପତି ଦିଦି ରାୟଗଡ଼ା ଜିଲ୍ଲାର ଗୋଟିଏ ବ୍ଲକର ସେ ପ୍ରତିନିଧିତ୍ୱ କରୁଥିଲେ। ତାକୁ ପଚାରିଲି, ଆପଣ କେମିତି ଲାଖପତି ଦିଦି ବନିଲେ? ସେ କହିଲା, ସାର୍, ମୁଁ ଲାଖପତି ଦିଦି ଆଉ ନାହିଁ। ଆଉ କଣ ନା ସାର୍, ମୁଁ ଏବେ ମହାଲାଖପତି ଦିଦି ହେଇଯାଇଛି। ଅର୍ଥାତ୍ ସିଏ ବର୍ଷକୁ 10 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସର୍ବ ପ୍ରାଧାନ୍ୟ ଏବଂ ପ୍ରଥମ ପ୍ରାଥମିକତା ଦେଇଛୁ, ଯୋଉଥିରେ
ଯେ ବର୍ତ୍ତମାନ ଓଡ଼ିଶାରେ ସଘନ ଭୋଟର ସଂଶୋଧନ, ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଭୋଟରର 2002ରେ ଓଡ଼ିଶା ହେଇଥିଲା ଏବଂ ଏବେ ଭାରତର ନିର୍ବାଚନ କମିଶନ ସେଇଥିପାଇଁ ମେ 14ରେ ନୋଟିଫିକେସନ୍ କରିଥିଲେ ଏବଂ ତାପରେ 15 ତାରିଖରେ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଆମ ପଲିଟିକାଲ ପାର୍ଟିଜ ମାନଙ୍କ ସାଙ୍ଗରେ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ତାଙ୍କର ଅଧିକାରୀ ବୃନ୍ଦ ମିଟିଂ କରି ଆସିଛନ୍ତି ଏବଂ ଆଜି ଚିଠା ଭୋଟର ତାଲିକା ପୂର୍ବର କ୍ୟାଲେଣ୍ଡର ଅନୁଯାୟୀ ଆଜି ପ୍ରକାଶିତ ହେଇଛି। ଆଜି ମଧ୍ୟ ଆମକୁ ମିଟିଂରେ ଉପସ୍ଥିତ ଥିଲୁ, ମୁଁ ଏବଂ ଆମ ଦଳର ସାଧାରଣ ସମ୍ପାଦକ ଯିଏ SIR ଉପରେ ବୁଝୁଛନ୍ତି ସେ ବିଜୟ ନାୟକ ଉପସ୍ଥିତ ଥିଲୁ। ଆମ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ପ୍ରିଣ୍ଟ କରିଥିଲୁ। ଅନ୍ୟ ଦଳର ରାଜନୈତିକ ଦଳର ପ୍ରତିନିଧିମାନେ ମଧ୍ୟ ଥିଲେ ଏବଂ ସେଥିରେ ଆପଣଙ୍କ ଆଗରେ ଏକୁ ପ୍ରଦର୍ଶନ କରାଯାଇଛି ଯେ ଯେଉଁ କଥା ଆମେ ତାକୁ ଦେଖିଥିଲୁ, ବିଶେଷ କରି ଯେଉଁ ଦେଖାଗଲା ଯେ ଯେଉଁ ଭୋଟର ତାଲିକା ପ୍ରକାଶନ ହେଇଛି ସେଥିରେ ଆମର 14 ଯେତେବେଳେ SIR ପ୍ରକ୍ରିୟା ପାଇଁ ନୋଟିଫିକେସନ ହେଲା, ତା ପୂର୍ବରୁ ଓଡ଼ିଶାର ଭୋଟର ତାଲିକାରେ କେତେ ଡିସ୍କ୍ରିପେନ୍ସି ଯେଉଁଗୁଡ଼ାକୁ ଦେଖାଯାଉଛି ସେଟାକୁ ଆମେ ଉପସ୍ଥାପିତ କରୁଛୁ। ସେ 3 କୋଟି 40 ଲକ୍ଷ 72 ଥିଲା, ଯାହାକି ୱେବସାଇଟ୍ରୁ ଉପଲବ୍ଧ ଥିଲା ଏବଂ ତାକୁ 15 ତାରିଖରେ 3 କୋଟି 34 ଲକ୍ଷ ଯେଉଁ ମିଟିଂ ହେଲା, ବିଜୟ ନାୟକ ତାକୁ କହିବେ ଡିଟେଲି କେଉଁ ତାରିଖରେ କ'ଣ ହେଲା, 586 ପଲିଟିକାଲ ପାର୍ଟିଜଙ୍କ ମିଟିଂରେ କୁହାଗଲା ଏବଂ 12/6ରେ ତାକୁ 3 କୋଟି 33 ଲକ୍ଷ ବୋଲି ତଥ୍ୟ ଦିଆଗଲା ଏବଂ ଆଜି ଚିଠା ପ୍ରକାଶନରେ 3 କୋଟି 13 ଲକ୍ଷ 87,034 ଭୋଟର ଯେଉଁ ତାଲିକାରେ ଯେଉଁଟା ଡିଜିଟାଇଜ୍ ହେଇଛି ଏବଂ ସେଥିରେ 6% ଫର୍ମ କଲେକ୍ଟେଡ଼ ହେଇନି ବୋଲି ତଥ୍ୟ ଉପସ୍ଥାପନ କରାଗଲା। ତେଣୁ ଏ ଯେଉଁ ଡିସ୍କ୍ରିପେନ୍ସି ହେଉଛି, ଯଦି ଆମେ 3 କୋଟି 40ର ଆମେ ଦେଖିବା ଯେ SIR process ଆରମ୍ଭ ହେବା ଆଗରୁ ଯେଉଁ ୱେବସାଇଟ୍ରେ ଯାହା ଉପଲବ୍ଧ ଥିଲା ଦେଖିଲା ବେଳକୁ ଏ ଗ୍ୟାପ୍ଟା 20 ଲକ୍ଷ ବୋଲି ଯେଉଁ କୁହାଯାଉଛି, 20 ଲକ୍ଷ 14 ହଜାର, ଏଇଟା 27 ଲକ୍ଷ ଗ୍ୟାପ୍ ହେଉଛି। ଏବଂ ଆମେ ଆଶଙ୍କା ଯେଉଁଟା ଆଗରୁ କରିଥିଲୁ ସେ ଅନୁସାରେ ଆମର ଯେଉଁ ବିଭିନ୍ନ କନଷ୍ଟିଚୁଏନ୍ସିଜ୍ ଡାଟା ଆଜି ବି ଦେଇଛନ୍ତି ସେମାନେ, ଯାହା ବର୍ତ୍ତମାନ ଯାଏଁ ଅଛି, ସେଥିରେ ଏ ଚିନ୍ତାର ବିଷୟ ହେଉଛି ଯେ 75ଟି କନଷ୍ଟିଚୁଏନ୍ସିରେ, ଆମର 147 କନଷ୍ଟିଚୁଏନ୍ସି ଅଛି, 75ଟି କନଷ୍ଟିଚୁଏନ୍ସିରେ ଆମର 10,000ରୁ ଉର୍ଦ୍ଧ୍ୱ, 10,000 ତଦୁର୍ଦ୍ଧ୍ୱ ଭୋଟର ଯେଉଁମାନେ ତାଲିକାରେ ଥିଲେ ବାଦ ପଡ଼ିଛନ୍ତି। ଏବଂ ସେଥିରେ ଯେଉଁ 75ଟି କନଷ୍ଟିଚୁଏନ୍ସି ଅଛି, ଆମର 49ଟିରେ 15,000ରୁ ଉର୍ଦ୍ଧ୍ୱ ତାଲିକା ବାଦ ପଡ଼ିଥିଲା ବେଳେ 46ଟିରେ 10,000ରୁ ଉର୍ଦ୍ଧ୍ୱ ବାଦ ପଡ଼ିଛି ଅନ୍ୟମାନେ। ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ ଯେ ଏତେ ଲୋକ ଡିଲିଟ୍ ହେଇଛନ୍ତି, କାରଣ ଯେଉଁଟା ଆମର ନିଜେ ତଥ୍ୟ ଦେଇଛନ୍ତି ଏବଂ ବିଭିନ୍ନ ସମୟରେ ଉପସ୍ଥାପନା କରାଯାଉଛି, ଯେଉଁ କଥା ଆମେ ବାରମ୍ବାର ଭାରତର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେଡ଼ି ତରଫରୁ ଆଲୋଚନା କଲାବେଳେ ଉପସ୍ଥାପିତ କରିଛୁ ଏବଂ ଆମ ମିଟିଂରେ ବି କରିଛୁ। ଆଜି ମଧ୍ୟ ତାଙ୍କର ଯେଉଁ ଚିଠା ପ୍ରସ୍ତାବ ଦେଲାବେଳେ କହିଛନ୍ତି ଯେ ତାଙ୍କ ଏମ୍ ହେଉଛି pure, inclusive, accurate and transparent electoral roll ଏବଂ ଆଜ୍ ପର୍ ଆର୍ଟିକଲ 324 ଆଉ RP act 1950 ଅନୁସାରେ ଯେଉଁ ଶୁଦ୍ଧ, ଟ୍ରାନ୍ସପାରେଣ୍ଟ, ଠିକଣା ଭୋଟର ଲିଷ୍ଟ ଦିଆଯିବ ଏବଂ ଆମ ଏମ୍ ରହିବା ଦରକାର ଯେ କୌଣସି ଭୋଟର ଯାହାଙ୍କ ମୌଳିକ ଅଧିକାର ଯେମିତି ସେମାନେ ବାଦ ନ ପଡ଼ନ୍ତି। ଆଜି ଏଇ ଯେଉଁ କଥାକୁ କୁହାଯାଇଛି ଏବଂ ତାକୁ ଆମେ ମଧ୍ୟ ଯେଉଁ ଆନୋମାଲିଜ୍ ବୋଲି ଗୋଟେ ଅସଙ୍ଗତି ଯେଉଁଠି ଅଛି ଭୋଟର ଲିଷ୍ଟରେ, ଗଲା ମିଟିଂରେ ଆମେ ଉପସ୍ଥାପିତ କରିଥିଲେ 1 ତାରିଖରେ ଯେ ଯେଉଁ ଡିଲିସନ୍ କି ଯେଉଁ ତାକୁ ଯେଉଁ ଭୋଟର ଲିଷ୍ଟରେ ଆମର ଯେଉଁ BLO କି ଅନ୍ୟ ଲେବୁଲରେ ତା ଦରଜ ହେଇପାରୁନାହିଁ, କାରଣ ଗୋଟେ ଆନୋମାଲିଜ୍ କ୍ଲଜ୍ ଯେଉଁଥିରେ 12ଟି ପଏଣ୍ଟସ୍ ଦିଆଯାଇଥିଲା, ବାପା ମାଆଙ୍କର କେତେ ବୟସ ଥିଲା, ବାପା ମା ବାହା ହେଲା ବେଳକୁ ଏଙ୍କ ବୟସ କେତେ, ଯଦି ନାଁଟାରେ ସ୍ପେଲିଂ ମିଷ୍ଟେକ୍ ଅଛି, ସେ ବିଜୟ ନାୟକ ସେ ବିଷୟ କହିବେ ଯେ 12ଟା ପଏଣ୍ଟରେ ଦେଇଥିଲେ। ଆମେ ତାକୁ ଏବଂ ପ୍ରତିବାଦ ଯେତେବେଳେ କଲୁ, ଯେ ଏଗୁଡ଼ିକ ପୁଣି କାହିଁକି କିଟିମିଟିଆ କରାଯାଉଛି ଭୋଟରମାନଙ୍କୁ, ଯେଉଁମାନେ ଜେନ୍ୟୁଇନ୍ ଭୋଟର ଯେଉଁ ଅନୁସାରେ ଅଛି, ଏ ଆନୋମାଲିଜ ନାଁରେ ଆଉ ଗୋଟେ ବଣ୍ଡଲ କରିକି କାହିଁକି ତାଙ୍କୁ ନିର୍ଦ୍ଦେଶ ବିଏଲ୍ଓ ମାନଙ୍କୁ ଦେଲାବେଳେ ଇଆର୍ଓଙ୍କ ପାଖରେ ସେ ନିର୍ଦ୍ଦେଶ ଅନୁଯାୟୀ ଆହୁରି କନଫ୍ୟୁଜନ ହେଉଛି। ଭୋଟରମାନେ କନଫ୍ୟୁଜ ହେଲେ ଏକର ତ ଆଶଙ୍କିତ ଅଛନ୍ତି ଯେ ଯେଉଁମାନେ ବାହାର ପ୍ରଦେଶରୁ ଆସିକି ବସବାସ କରିଯାଇଛନ୍ତି ମାଲକାନଗିରିଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ, ତାଙ୍କୁ ଆକ୍ଷେପ କରାଯାଉଛି କେତେବେଳେ ଯିଏ ରୋହିଙ୍ଗ୍ୟା ଆସିଛନ୍ତି ତାକୁ ବାଦ ପଡ଼ନ୍ତୁ, କିନ୍ତୁ ଯେଉଁମାନେ ଜେନ୍ୟୁନଲି ମାଲକାନଗିରିରେ ଧରନ୍ତୁ ଦଣ୍ଡକାରଣ୍ୟରେ ଏଷ୍ଟାବ୍ଲିଶ ହେଇଛନ୍ତି, ଭାରତ ସରକାରଙ୍କ ଦ୍ୱାରା ଅବସ୍ଥାପିତ ହେଇଛନ୍ତି, ଶରଣାର୍ଥୀ ଭାବରେ ଆସିଥିଲେ ସେତେବେଳେ, କିମ୍ବା ବିଭିନ୍ନ ଜାଗାରେ ଆମ ଜୀବନ ଜୀବିକା କିମ୍ବା ଅନ୍ୟଥିରେ ଅଛନ୍ତି ଯେଉଁମାନେ କି ଧାରାବାହିକ ଭାବରେ ଅନେକ ବର୍ଷ ଧରି ପୁରୁଷ ପୁରୁଷ ଧରି ରହି ଆସିଲେଣି, ସେମାନେ ବି ଆଶଙ୍କିତ ଅଛନ୍ତି। ତେଣୁ ଏଥିରେ କିଭଳି ଭାବରେ ଆମର ଡିମାଣ୍ଡ ଥିଲା, ଯେଉଁଟାକି ସେମାନେ ଆଜି ବି ସିଓଙ୍କୁ ଦିଆଯାଇଛି, ଯେଉଁଟା ଉପସ୍ଥାପିତ କରାଯାଇଛି ଯେ ଆନୋମାଲିଜକୁ ସିମ୍ପ୍ଲିଫାଇ କରାଯାଉ, କାହିଁକିନା ତାଙ୍କର କମିଟମେଣ୍ଟ ଥିଲା 1 ତାରିଖରେ ନିଜେ ସିଓଙ୍କର ଅଧିକାରୀ ଆମେ ଯେତେବେଳେ କଥା ଉତ୍ଥାପନ କରିଥିଲୁ ଯେ ଆମେ କୌଣସି ଏକୁ କାହାକୁ ଆନୋମାଲିଜ ପାଇଁ ଡିଲିସନ କାରଣ ହେବ ନାହିଁ, ଯୋଗ୍ୟ ଭୋଟର କେହି ବିଦା ପଡ଼ିବେ ନାହିଁ। କିନ୍ତୁ ମିନିଟ୍ସ ଯେତେବେଳେ ଆମେ ପାଇଲୁ ତା ଦେହରେ ଦିଆଯାଇଛି ଯେ ସେଥିପାଇଁ ଡକୁମେଣ୍ଟ ଦେବାକୁ ପଡ଼ିବ। ସେଟାକୁ ଆମେ ପ୍ରୋଟେଷ୍ଟ କରିଛୁ, ପ୍ରତିବାଦ କରିଛୁ ଏବଂ ସେ ତାକୁ ରେକ୍ଟିଫାଇ କରିକି ନୂଆ ସର୍କୁଲାର କ୍ଲାରିଟି ସହ ଇଆର୍ଓ ଆଉ ବିଏଲ୍ଓ ମାନଙ୍କୁ ଦେବେ ବୋଲି କହିଛନ୍ତି, ଯାହାଦ୍ୱାରା କି ଯେଉଁମାନେ ଆନୋମାଲିଜ ନାଁରେ ବାଦ ପଡ଼ିଛନ୍ତି ଏବଂ ଏଇଭଳି ବିପୁଳ ସଂଖ୍ୟାରେ ଭୋଟ ବାଦ ପଡ଼ିବା, ସେମାନେ ଅନ୍ତର୍ଭୁକ୍ତ କିଭଳି ହେଇପାରିବେ ଇନକ୍ଲୁସିଭ ଯେଉଁ ମାସେ ଅଛି। ଆନୋମାଲି ଯୋଗୁଁ ଯେଉଁ ବାଦ ପଡ଼ିଛନ୍ତି ତାଙ୍କୁ ସିଧାସଳଖ ଭାବରେ କିଭଳି ସେମାନେ ଇନକ୍ଲୁଜନ ହେବ ସେଥିପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେବା ଦରକାର। ଏବଂ ବାକି ଯାହାର ଫର୍ମ ସି ଅନୁସାରେ ବାକି ଯେଉଁମାନଙ୍କର ବାଦ ପଡ଼ିଛନ୍ତି ଅନ୍ୟ ଯେଉଁ କାରଣ ଯୋଗୁଁ ସେଗୁଡ଼ିକୁ ଦେବେ। ଏବଂ ଆନୋମାଲିଜ ଗୁଡ଼ିକ ଯେଉଁଗୁଡ଼ା ସେ କହିଥିଲେ କମିଟମେଣ୍ଟ ଯେ ପଞ୍ଚନାମା ପାଖରେ ତାଙ୍କ ପଡ଼ୋଶୀ କିମ୍ବା ତାଙ୍କ ଗାଁରେ ପଚାରିକି ସେକୁ ଦେବେ, ତାକୁ କିମ୍ବରସମ୍ ପ୍ରୋସେସ୍ ହେବ ନାହିଁ। ଲୋକଙ୍କୁ ଆମେ କନଫ୍ୟୁଜ ଆଉ ଅଧିକ ଭାବରେ ଲୋଡ୍ ଦେବା ନାହିଁ ଭୋଟରଙ୍କୁ। ଆମେ ଜାଣୁଛେ ଜେନୁଇନ୍ ଭୋଟର ତା ବାପା ମା ଅଛନ୍ତି, କେଉଁଠି ବୟସଟା ଭୁଲ ହେଇଛି କି ବାରମ୍ବାର ଆନୁଆଲ ସମରି ରିଭିଜନ ହେଇଛି, ସେ କଥାକୁ ଆମେ କହିଥିଲୁ। So it is not the fault lies ଯେ ଏଟାକୁ କେହି ଧ୍ୟାନ ଦେଇନଥିଲେ, କେଉଁଠି ବୟସରେ ଯଦି ତାରତମ୍ୟ ହେଇଛି। ତେଣୁ ସ୍ମଲ୍ ପେଟି ଜିନିଷ ପାଇଁ ଏବଂ ଆନୋମାଲିଜ ଯେଉଁଗୁଡ଼ିକ କରାଯାଇଛି 12ଟି ପଏଣ୍ଟ ସେଥିରେ ବାଦ ନ ଦିଆଯାଉ, ଯେଉଁଟାକି ଆମ ଯେଉଁ ପ୍ରି ଆମର ଯେତେବେଳେ ହେଲା ମ୍ୟାପିଂ ବୋଲି ପ୍ରଥମେ ଆପଣଙ୍କ ମନେ ଥିବ 9,80,000 ପ୍ରି ମ୍ୟାପିଂରେ ଏଇ ଯେଉଁ SIR process ଆରମ୍ଭ ହେବା ଆଗରୁ।
ନମସ୍କାର। ଆଜି ଆମର ଅନଗୋଇଂ SIRରେ ଆଜି ଚିଠା ତାଲିକା ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଗଲା। ତାର ପ୍ରତି ଗୋଟେ ଗୋଟେ ସଫ୍ଟ କପି ଆମର ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟିକି ଦିଆଯାଇଛି। ଇଏ ତାଲିକା ଅନୁଯାୟୀ ଆମର ରୋଲ୍ 20 ମେରେ ଫ୍ରିଜ୍ ହେଲା। ତା ସେତେବେଳେ ଆମ ପାଖରେ ଥିଲେ 3 crore 33 lakh voters ଥିଲେ। ବର୍ତ୍ତମାନ ଏ ଡ୍ରାଫ୍ଟ ରୋଲ୍ରେ ତା ଭିତରୁ 20,14,000 ଲୋକଙ୍କୁ କମ୍ କରିକିରି ବର୍ତ୍ତମାନ 3 crore 13 lakh voters ଅଛନ୍ତି। ଯେଉଁ ଲୋକଙ୍କର ନାଁ ନାହିଁ, ମାନେ ଯେଉଁମାନଙ୍କର ନାଁ ରିମୁଭ୍ ହେଇଛି, ତାଙ୍କର ଡିଟେଲ୍ ହେଲା deceased 8,32,000, shifted or absent 10,07,000, multiple ପ୍ଲେସେସ୍ରେ enrolment ମାନେ ଡୁପ୍ଲିକେଟ୍ ଜଣଙ୍କର ନାଁ ଦୁଇଟା ତିନିଟା ଜାଗାରେ ଥିଲା ସେଇଟା ଲକ୍ଷେ 58। ଏମିତି ହେଇକିରି ପୁଣି 14,000 ଲୋକଙ୍କର ଫର୍ମ ସେମାନେ ରିଟର୍ନ କରିନାହାନ୍ତି। ତେଣୁ ଏମିତି ସବୁ ମିଶିକିରି 20,14,000 ଲୋକଙ୍କର ନାଁଟା ଡ୍ରାଫ୍ଟ ରୋଲ୍ରୁ କାଟିଯାଇଛି। ଆଜିଠାରୁ ମାସେ ଯାଏଁ 4 ଅଗଷ୍ଟ ଯାଏଁ ଆପତ୍ତି ଅଭିଯୋଗ ସମୟ ସୀମା ଦିଆଯାଇଛି। ସେଥିରେ ଭୋଟରମାନେ ଯାହାର ନାଁ ଅଛି ବା ନାହିଁ, ଯାହା ଉପରେ କିଛି ଆପତ୍ତି କରିବାର ଅଛି ସେ ଆପତ୍ତି ଦେଇପାରିବେ। ସେ ଆପତ୍ତି ଗୁଡ଼ିକ 2/9 ସୁଦ୍ଧା ତାର ଜାରି ହେଇକରି ଫାଇନାଲି 6/9ରେ ଫାଇନାଲ ରୋଲଟା ପବ୍ଲିଶ ହେବ। ଆଜିର ପରିସ୍ଥିତିରେ 1,60,19,000 ମେଲ୍ ଭୋଟର୍ସ ଅଛନ୍ତି, ପୁରୁଷ।
ଆଉ 1,53,65,000 female voters ଅଛନ୍ତି। ଥର୍ଡ ଜେଣ୍ଡର ଅଛନ୍ତି 2775। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଧନ୍ୟବାଦ ଜଣାଉଛି ଆମର ବିଏଲ୍ଓ ମାନଙ୍କୁ, ତାଙ୍କର ପରିଶ୍ରମ ମହତ୍ତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମର ରାଜ୍ୟରେ 31ଟା ଇଲେକ୍ସନ ଡିଷ୍ଟ୍ରିକ୍ଟ ହେଇଛି। ଭୁବନେଶ୍ୱର ଜିଲ୍ଲା ଗୋଟେ ଇଲେକ୍ସନ ପାଇଁ ନୂଆ କରି ଖୋର୍ଦ୍ଧାରୁ ସେପାରେସନ କରିକିରି କରାହେଇଛି। ତାର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ହେଲେ ଆମର ଭୁବନେଶ୍ୱର କମିଶନର ମହୋଦୟ ହେଲେ ତାର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର। 147, 147 ERO ଅଛନ୍ତି, 994 ଆଡିସନାଲ ERO ଅଛନ୍ତି, 4540 BLO supervisor ଅଛନ୍ତି, 45,250 BLO ମାନେ ବି ଅଛନ୍ତି। ୟା ଛଡ଼ା ସବୁ ରେକଗ୍ନାଇଜ୍ଡ, ସାତଟା ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟି, ରାଜନୈତିକ ଦଳ ତରଫରୁ 84,594 booth level agents ମଧ୍ୟ ଆପଏଣ୍ଟମେଣ୍ଟ ହେଇଯାଇଛି। ଏ ଯେଉଁ SIR ଉଦ୍ଦେଶ୍ୟ ହେଲା no eligible elector to be left behind, no ineligible person to be included. ଏଥିରେ ଆମେ ସବୁଆଡ଼େ ଇଲେକ୍ଟରମାନଙ୍କ ପାଇଁ ଏବେ ଆମେ ଗୋଟେ କ୍ୟାମ୍ପ ଆରେଞ୍ଜ କରାହେଇଥିଲା, ପ୍ଲସ୍ ସୁପରଭାଇଜର ବିଏଲ୍ଓଙ୍କର ଟ୍ରେନିଂ ହେଇଛି, ତାଙ୍କର କାପାସିଟି ବିଲ୍ଡିଂ ହେଇଛି। ଏବେ ଲୋକ କରିବାର ଆମେ କ'ଣ କ'ଣ କରିବାର ଅଛି? ଫାର୍ଷ୍ଟ ନିଜେ ଆପଣମାନେ ସମସ୍ତେ ନିଜର ନାଁ ଡ୍ରାଫ୍ଟ ଭୋଟର ଲିଷ୍ଟରେ ଅଛି କି ସେଇଟା ଟିକେ ଚେକ୍ କରିବେ। ସେଇଟା ଆପଣଙ୍କର ବିଏଲ୍ଓକୁ କଣ୍ଟାକ୍ଟ କଲେ ସେଇଟା ଜଣାପଡ଼ିବ। ବିଏଲ୍ଓକୁ କଣ୍ଟାକ୍ଟ କରିବାଟା ଆମର ୱେବସାଇଟ୍ରେ ଅଛି, କଲ୍ ଦ ବିଏଲ୍ଓ ଆମର ଆପ୍ରେ ଅଛି, ସେ ସୁବିଧାରେ କରିପାରିବେ। ECI ନେଟ୍ର ମୋବାଇଲ ଆପ୍ରେ ମଧ୍ୟ ଜାଣିପାରିବେ, ଅର୍ voters.eci.gov.in ୱେବସାଇଟ୍ରେ ଯାଇକରି ଚେକ୍ କରିପାରିବେ। ଠିକ୍ ସେଭଳି ceoodisha.nic.inରେ ମଧ୍ୟ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ନାଁ ଡ୍ରାଫ୍ଟ ଭୋଟର ତାଲିକାରେ ନଥିଲେ କ'ଣ କରିବେ? ଯଦି ନଥିଲେ ଆପଣ ଫର୍ମ 6 ଫିଲ୍ଅପ୍ କରିକିରି ବିଏଲ୍ଓ ପାଖକୁ ଦେବେ। ସେଥିରେ ଗୋଟେ ଡିକ୍ଲାରେସନ୍ ଫର୍ମ ଗୋଟେ ଆନେକ୍ସର 4 ଗୋଟେ ଆଡ଼୍ କରାହେଇଛି, ସେଇଟା ମଧ୍ୟ ଫିଲ୍ଅପ୍ କରିକିରି ଦେବେ। କେଉଁ କେଉଁ ଫର୍ମ କେଉଁ କେଉଁ କାମ ପାଇଁ ହେବ? ନୂଆ ଭୋଟରଙ୍କ ପାଇଁ ଫର୍ମ 6 ହେବ। ଯଦି ଆପଣ NRI ଥାନ୍ତି, ଫର୍ମ 6A submit କରିବେ। ଯଦି ଜାଗା ସିଫ୍ଟ କରିବାର ଅଛି ବା କରେକ୍ସନ୍ କରିବାର ଅଛି, ଫର୍ମ 8 ଦେବେ। ଡେଲିସନ୍ ଆର୍ ଅବଜେକ୍ସନ୍ ପାଇଁ ଫର୍ମ 7 ଦେବେ। ସେ ଫର୍ମ ଗୁଡ଼ିକ ଆପଣ ବିଏଲ୍ଓ ପାଖରେ ଫିଜିକାଲ କପି ଦେଇପାରିବେ ବା ଅନଲାଇନରେ ବି ଆପଣ ଆପ୍ଲାଏ କରିପାରିବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନଙ୍କର 1/7/2026ରେ ଯାହାର 18 ବୟସ କମ୍ପ୍ଲିଟ୍ ହେଇଛି, ସେ ସମସ୍ତେ ସେଥିରେ ଅନ୍ତର୍ଭୁକ୍ତ ହେବାକୁ ତାଙ୍କର ଯୋଗ୍ୟତା ଅଛି। ତେଣୁ ସେ ସବୁ ଯୁବକମାନଙ୍କୁ ଆମର ଅନୁରୋଧ ଅଛି, ଆପ୍ଲାଏ କରିବେ। ତାପରେ ଇଏ ଡ୍ରାଫ୍ଟ ରୋଲ୍ ପବ୍ଲିଶ କଲା ପରେ ପୁଣି ସେ ଡ୍ରାଫ୍ଟ ରୋଲ୍ରେ କେତେଟା ଏଣ୍ଟ୍ରିରେ, ପ୍ରାୟ ଅଲମୋଷ୍ଟ 50,000, 50 ଲକ୍ଷ ଏଣ୍ଟ୍ରିରେ ଛୋଟ ଛୋଟ ମିଷ୍ଟେକ୍ସ ଗୁଡ଼ା ଥିଲା, ସେଗୁଡ଼ା ମଧ୍ୟ ଡିଟେକ୍ଟ ହେଇଛି। ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ ନୋଟିସ୍ ଦେଇକରି ସେ ମିଷ୍ଟେକ୍ ଗୁଡ଼ା କରେକ୍ସନ୍ କରିବା ପାଇଁ ତାଙ୍କଠାରୁ ଯଦି କିଛି ଡକୁମେଣ୍ଟ ଥିଲେ ସେ ଡକୁମେଣ୍ଟ ସହିତ ସେମାନେ ଆସିବେ, ତାଙ୍କୁ ଗୋଟେ ହିୟରିଂ କରାଯିବ। ହିୟରିଂରେ ତାଙ୍କର ସେ ଯେଉଁ ଏଣ୍ଟ୍ରି ଭୁଲ ଅଛି, ସେ ଏଣ୍ଟ୍ରି ଗୁଡ଼ା କରେକ୍ସନ୍ ହେବ। ସେଥିରେ ମଧ୍ୟ ମୁଁ ଆପଣଙ୍କର ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଆମେ ଏଥର no names can be deleted without notice under speaking order. Each deletion ପାଇଁ ଏ ଡ୍ରାଫ୍ଟ ରୋଲରୁ ପ୍ରତି ଡେଲିସନ୍ ପାଇଁ ଗୋଟେ ଗୋଟେ ସ୍ପିକିଂ ଅର୍ଡର କରିବେ, AERO କରିବେ ବା ERO କରିବେ। ନମସ୍କାର।
ସାର୍, ଆଉ ଯୋଉ ଆପଣଙ୍କର
ସାର୍, କିଛି ପର୍ଟିକୁଲାରଲି କିଛି ଲୋକଙ୍କର ଆଲିଗେସନ ରହୁଛି ଯେ ବିଏଲଓ ମାନେ ତାଙ୍କ ଘରକୁ ଟଚ୍ କରିନାହାନ୍ତି, ତ ସେ ସବୁ ଅନୁସାରେ ଆଉ ଥରେ ରିଭେରିଫାଏ କରାଯିବ କି ଯେ ସବୁ ଭୋଟରଙ୍କୁ?
ରିଭେରିଫାଇ କରିବା ଦରକାର ନାହିଁ। ସେମାନେ ନିଜର ନାଁ ରୋଲରେ ଅଛି କି ନାହିଁ ସେଇଟା ଫାର୍ଷ୍ଟ ଚେକ୍ କରିବେ। ନା ଥିଲେ କିଛି ଅସୁବିଧା ନାହିଁ।
Sir, senior IAS
ଯଦି ନାହିଁ ଆମେ ଯାହା ଏବେ କହୁଥିଲୁ ଫର୍ମ 6ରେ ପୁଣି ଭର୍ତ୍ତି କରି ଦେବେ।
ସାର୍, ସର୍ବଭାରତୀୟ।
sir, senior IAS officer ମାନଙ୍କୁ 10 ଜଣଙ୍କୁ ଯୋଉ ନିଯୁକ୍ତ କରାହେଇଛି ପର୍ଯ୍ୟବେକ୍ଷକ ଭାବରେ, ସେମାନେ ଯୋଉ 30ଟା ଜିଲ୍ଲାକୁ କେମିତି କଭର କରିବେ ଏବଂ ସେ ଯୋଉ କଭର କରିବା ସମୟରେ ଆପଣ ତ ଲେଖିଛନ୍ତି ହେଡକ୍ୱାର୍ଟର ରହିବେନି, ବିଧାନସଭା ନିର୍ବାଚନ ମଣ୍ଡଳୀ ଯିବେ, ଆଲୋଚନା ମଧ୍ୟ କରିବେ, ଏଟା କେମିତି ସମାଧାନ ହେବ?
ପ୍ରତି ରିଭିଜନରେ, ସମରି ରିଭିଜନରେ ହଉ, ଇଣ୍ଟେନ୍ସିଭ ରିଭିଜନରେ ହଉ, ଗୋଟେ ରୋଲ୍ ଅବଜର୍ଭର ଆକାରରେ ସିନିୟର IAS ଅଫିସରଙ୍କୁ ଆପଏଣ୍ଟ ନିଯୁକ୍ତି ଦିଆଯାଉଛି। ଠିକ୍ ସେଭଳି ଆମ ଏଥର 10 ଜଣ IAS ଅଫିସରକୁ ଦିଆଯାଇଛି। ତାଙ୍କୁ ପ୍ରତି ଅଫିସରକୁ ତିନିଟା ଚାରିଟା ଏମିତି ଜିଲ୍ଲା ଆଲର୍ଟ ହେଇଛି। ସେମାନେ ସେ ଜିଲ୍ଲାରେ ଗସ୍ତ କରିବେ।
ପ୍ରତି ଭିଜିଟ୍ରେ କ'ଣ ଚେକ୍ କରିବେ ତାଙ୍କ ତାଲିକା ଦିଆଯାଇଛି, ତା ଉପରେ ଟ୍ରେନିଂ ମଧ୍ୟ ଦିଆଯାଇଛି। ସେମାନେ ଯାଇକରି ପୁରା ପ୍ରୋସେସ୍, ଓଭରଅଲ୍ ପ୍ରୋସେସ୍ କେମିତି ଚାଲିଛି ତା ଉପରେ ସେ ନିରୀକ୍ଷଣ କରିକିରି ଆମକୁ ଜଣାଇବେ।
ସାର୍, ସର୍ବଭାରତୀୟ ସ୍ତରର ଯେଉଁ କର୍ମଚାରୀମାନେ ଭୋଟ ଗ୍ରହଣ ବେଳେ ଯେଉଁ ସ୍ଥାନରେ ଥିବେ ସେଇଠୁ ଭୋଟ ଦେଇ ଫିଜିକାଲି ଦେଇପାରିବେ କିମ୍ବା ପୋଷ୍ଟାଲ ବାଲାଟ ଦେଇପାରିବେ। କିନ୍ତୁ ପୋଷ୍ଟାଲ ବାଲାଟ ଦେଲେ ସେଥିରେ କରପସନ ରହୁଛି ବୋଲି ସବୁବେଳେ ଅଭିଯୋଗ ହେଇ ଆସୁଛି। ସେ କେସ୍ରେ କ'ଣ ଆଉ ରିଫର୍ମସ୍ କରାଯାଇପାରିବ କି?
ସେମିତି କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ସେଇଟା କଲେ ଆମେ ସେଇଟାକୁ ଠିକ୍ କରିବୁ, ନମ୍ବର ୱାନ୍। ନମ୍ବର ଟୁ ହେଲା ସେଇଟା ଯେହେତୁ ଇଲେକ୍ସନର ହେବ, ବର୍ତ୍ତମାନ ତ ଆମେ ଇଲେକ୍ସନ ତ ପାଖରେ କୁଆଡ଼େ ନାହିଁ, ବର୍ତ୍ତମାନ ଆମେ ସେ ଯେଉଁ ରୋଲ୍ ରିଭିଜନରେ ଇଏ କରୁଛୁ।
ନା, ଆମର ଓଡ଼ିଶାରେ ନାହିଁ ନା, ଅନ୍ୟ ଷ୍ଟେଟରେ ଅଛି।
ନାଇଁ, ଯଦି ସେମିତି କିଛି କମ୍ପ୍ଲେଣ୍ଟ ଥିଲେ ମୁଁ ଜାଣିବାରେ ସେମିତି ଆମେ କୌଣସି କମ୍ପ୍ଲେଣ୍ଟ ପାଇନୁ। ଯଦି କମ୍ପ୍ଲେଣ୍ଟ ହେଲା, କ'ଣ କମ୍ପ୍ଲେଣ୍ଟ ହେଲା ତା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ।
ଏବେ ଯୋଉ ଚିଠା ଭୋଟର ତାଲିକାରେ 3 କୋଟି 20 ଲକ୍ଷ ଭୋଟର ଅଛନ୍ତି, ସମସ୍ତ 13 ଲକ୍ଷ ସାର୍, ସମସ୍ତଙ୍କର ସାର୍ ମ୍ୟାପିଂ ହେଇଯାଇଛି ତାଙ୍କ ଭ୍ୟାଲିଡ ଭୋଟର
3 କୋଟି 13 ଲକ୍ଷ। ହଁ, ମାନେ ଅନମ୍ୟାପ୍ଡ ଲୋକଙ୍କର ମଧ୍ୟ ଅଛି, ୟା ଭିତରେ ଅନମ୍ୟାପ୍ଡ ମଧ୍ୟ ଅଛନ୍ତି। ତାଙ୍କୁ ଏବେ ନୋଟିସ୍ ଦେବୁ, ସେ ଆସିକରି 2002 ସମ୍ପର୍କରେ କିଛି କାଗଜ ଆମକୁ ଦେବେ।
ସେମାନଙ୍କ ସଂଖ୍ୟା କେତେ ସାର୍?
ତାଙ୍କର 5%, 5% ମାନେ ଆପଣଙ୍କର ଆବାଉଟ୍ 17 ଲକ୍ଷ ହେବ।
ସାର୍, ଆଉ ଗୋଟେ କଥା ହେଉଛି, ଯୋଉ ଡିଜିଟାଇଜେସନ କରାଯିବ, ଜଣଙ୍କର ନାଁ ଟୋଟାଲ ମାନେ ଜଣା ପଡୁନି। ଯେମିତି ଆମେ ଦେଖୁଛୁ ବହୁତ କେସ୍ରେ ମୋ ନାଁ ଅଛି କି ନାହିଁ, ତା ଦେହରେ ବିଏଲଓ ମାନେ ଯାଇଥିଲେ, କହିଲେ ଯେ ଆମେ ମାନେ ତାର ବାପ ଘର ଜାଗାରେ ବି ନାହିଁ, ବର୍ତ୍ତମାନ ଜାଗାରେ ପ୍ରେଜେଣ୍ଟ ଜାଗାରେ ଯିଏ ମ୍ୟାରେଜ କରିଥିଲେ ସେଠି ବି ନାହିଁ। ତାହେଲେ ସାର୍, ସେ କେମିତି ଭେରିଫାଏ?
କିଛି ଅସୁବିଧା ନାହିଁ, ତାଙ୍କ ପାଖରୁ ଅନ୍ୟ କାଗଜ ଗୁଡ଼ା ଆମେ ଆଣିବୁ। ଯଦି ଓ କୌଣସି କାଗଜ ନା ଦେଇପାରିଲେ ମଧ୍ୟ ERO ନିଷ୍ପତ୍ତି ନେବେ। Thank you. ନମସ୍କାର। ଆଜି ଆମର ଅନଗୋଇଂ SIRରେ ଆଜି ଚିଠା ତାଲିକା ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଗଲା। ତାର ପ୍ରତି ଗୋଟେ ଗୋଟେ ସଫ୍ଟ କପି ଆମର ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟିକି ଦିଆଯାଇଛି। ଇଏ ତାଲିକା ଅନୁଯାୟୀ ଆମର ରୋଲ୍ 20 ମେରେ ଫ୍ରିଜ୍ ହେଲା। ତା ସେତେବେଳେ ଆମ ପାଖରେ ଥିଲେ 3 crore 33 lakh voters ଥିଲେ। ବର୍ତ୍ତମାନ ଏ ଡ୍ରାଫ୍ଟ ରୋଲ୍ରେ ତା ଭିତରୁ 20,14,000 ଲୋକଙ୍କୁ କମ୍ କରିକିରି ବର୍ତ୍ତମାନ 3 crore 13 lakh voters ଅଛନ୍ତି। ଯେଉଁ ଲୋକଙ୍କର ନାଁ ନାହିଁ, ମାନେ ଯେଉଁମାନଙ୍କର ନାଁ ରିମୁଭ୍ ହେଇଛି, ତାଙ୍କର ଡିଟେଲ ହେଲା deceased 8,32,000, shifted or absent 10,07,000, multiple places enroll.
ସେଇଥିପାଇଁ ତ ମୁଁ କହୁଛି ଏଟା ଗୋଟେ ଆମେ ସାଧାରଣ UD case ନେବାନି। ତେଣୁ ଏଟାକୁ ପ୍ରପର ଇନଭେଷ୍ଟିଗେସନ କରାଯାଉ, ତା ସହିତ ଉଚ୍ଚସ୍ତରୀୟ ଇନଭେଷ୍ଟିଗେସନ କରାଯାଉ, ଯାହାକି 30 ଦିନ ଭିତରେ ଡିମାଣ୍ଡ ଆସୁ, ରିପୋର୍ଟ ଆସୁ, ଆଉ ତାହାକୁ ଆମେ ସାର୍ବଜନିକ କରାଯାଉ। କମିଶନରେଟରେ ଦେଖୁଛନ୍ତି ଲ ଆଣ୍ଡ ଅର୍ଡର ଡ୍ୟୁଟି ସହିତ ଇନଭେଷ୍ଟିଗେସନ ଡ୍ୟୁଟି ଚାଲିଛି, ଦୁଇ ପ୍ରକାର ଡ୍ୟୁଟି। ଆମେ ଜଣେ 18 ଘଣ୍ଟା, ଆପଣ ନିଜେ ଦେଖୁଛନ୍ତି NCRBର ଡାଟା କହୁଛି ଯେ ଓଡିଶା ପୋଲିସ ସମଗ୍ର ଭାରତବର୍ଷରେ 18 ଘଣ୍ଟା କାମ କରୁଛି। ମୁଁ କହୁନି ଆମର ବ୍ୟବସ୍ଥା ନାହିଁ, ବ୍ୟବସ୍ଥା ସଠିକ୍ ଅଛି, କିନ୍ତୁ ଜଣେ ମାନସିକ ଚାପ ଭିତରେ ରହିବନି କେମିତି ଆପଣ ଭାବୁଛନ୍ତି?
ମାନସିକ ଚାପକୁ ବାହାରିବା ପାଇଁ ବ୍ୟବସ୍ଥା କ'ଣ ଅଛି? ନା ସେଇଟା ଯୋଉ ବ୍ୟବସ୍ଥା ପୋଲିସ କିଛି କରିଛି? ଚାପରେ ତ ପୋଲିସ ରହିବ। ଆମେ କିଛି ଅଧିକାରୀଙ୍କୁ ପଚାରିଲୁ, ପୋଲିସ ଚାକିରି ଚାପରେ ରହିବେ, କିନ୍ତୁ ଚାପ ମୁକ୍ତ ହେବା ପାଇଁ ଯୋଉ ବ୍ୟବସ୍ଥା ଅଛି ନା ନାହିଁ?
ହଁ, ନିଶ୍ଚିତ ଅଛି। ସବୁଠୁ ବଡ଼ ବ୍ୟବସ୍ଥା ହେଲା ଆମର ଛୁଟି। ଯେଉଁ କଥା କହୁଛନ୍ତି ଚାପ ମୋତେ ଛୁଟି, ୱିକଲି ଅଫ୍ ଦରକାର। ୱିକଲି ଅଫ୍ ତ ଆମର ପ୍ରଶାସନିକ ଇଏରେ ନାହିଁ, କିନ୍ତୁ ଆମର ଯେଉଁଟା ଅଛି 20 ଡେଜ୍ CL ଆଉ 45 ଡେଜ୍ EL, ସେଇଟାକୁ ଆମେ ସାର୍ବଜନୀନ କରାଯାଉ, ମାନେ HRMSରେ ଆମେ କରାଯାଉ।
ନାଇଁ, ଆପଣ ଭାବୁଛନ୍ତି ବିୟୁଟି
ଦିଆଯାଉନି ଏବେ ଅଫିସର ମାନଙ୍କୁ ଦିଆଯାଉନି 20 ଡେଜ୍ CL 45 ର ଲିଭ୍।
ଠିକ୍ ବାଟରେ ଦିଅ। ଆପଣଙ୍କ ଅଫିସରମାନଙ୍କୁ EL ଯେଉଁଟା ଦିଆଯାଉଛି ସେଇଟା ଆପଣ କୁହନ୍ତୁ, ଆପଣ ନିଜେ ବି ଆପଣ ଗୋଟେ ଇନଭେଷ୍ଟିଗେସନ କରିପାରିବେ। ସମଗ୍ର ଯେତେ ଥାନା ଅଛି, କୌଣସି IIC ବିଗତ 2 ବର୍ଷ ଭିତରେ ଯଦି ପ୍ରପର 45ଟି EL କଥା କହୁଛନ୍ତି, ଛାଡ଼ନ୍ତୁ 45ଟା ବି ମୁଁ ଆପଣଙ୍କୁ କହୁନି, 50% ହେଲେ 22 ଅଧା, 20 ଡେଜ୍ ଯଦି ନେଇଥିବେ ଭାଇ, ଆପଣ ଇନଭେଷ୍ଟିଗେସନ କରିକି ଦେଖନ୍ତୁ। ବିଗତ 10 ବର୍ଷରେ କୌଣସି ଥାନାର ଅଧିକାରୀ ପର୍ଟିକୁଲାର ଆପଣଙ୍କୁ କହୁଛି କ'ଣ,
ନାଇଁ, ଆପଣଙ୍କର ବିୟୁଟି ମହାନ୍ତିଙ୍କ କ୍ଷେତ୍ରରେ କଣ ସେଇଆ ହେଇଛି? ଆପଣ ସେଇଆ ସନ୍ଦେହ କରୁଛନ୍ତି ଯେ ଚାପରେ ରହିଥିଲେ ଆମେ ତାଙ୍କୁ?
ସେଇଟା ତ ଇନଭେଷ୍ଟିଗେସନ ଦେବାଶିଷ ବାବୁ କହିବେ, ଏଇଟା ଇନଭେଷ୍ଟିଗେସନ କହିପାରିବ।
ହଁ।
ଇନଭେଷ୍ଟିଗେସନ ଯେଉଁ ସେଇଥିପାଇଁ ତ ମୁଁ କହୁଛି ଏଟା ଗୋଟେ ଆମେ ସାଧାରଣ UD case ନେବାନି।
ହଁ।
ତେଣୁ ଏଟାକୁ ପ୍ରପର ଇନଭେଷ୍ଟିଗେସନ କରାଯାଉ, ତା ସହିତ ଉଚ୍ଚସ୍ତରୀୟ ଇନଭେଷ୍ଟିଗେସନ କରାଯାଉ, ଯାହାକି 30 ଦିନ ଭିତରେ ଡିମାଣ୍ଡ ଆସୁ, ରିପୋର୍ଟ ଆସୁ ଆଉ ତାହାକୁ ଆମେ ସାର୍ବଜନିକ କରାଯାଉ।
କୋଉ ପ୍ରକାର ଇନଭେଷ୍ଟିଗେସନ ଆପଣ ଚାହୁଁଛନ୍ତି ଯେଟା ହେବା ଦ୍ୱାରା ଯେ ପ୍ରକୃତ ଘଟଣା ସାମ୍ନାକୁ ଆସିବ?
ନିରପେକ୍ଷ ତଦନ୍ତ ହବ, ଆଉ କ'ଣ?
ଉଚ୍ଚସ୍ତରୀୟ ମାନେ କ୍ରାଇମ ବ୍ରାଞ୍ଚ କରିବ ନା
ହଁ, ଆମର ଅଥରିଟି କରିବେ, ଆମର ଅଥରିଟି ଉଚ୍ଚସ୍ତରୀୟକୁ ନେଇପାରିବେ।
ଯେ ଆପଣ କେବେ ତାଙ୍କ ସହିତ ଆଲୋଚନା କେବେ କିଛି ହେଇଛି କି? ବିୟୁଟି ମହାନ୍ତି କିଛି ଆପଣଙ୍କର
ସେ କିଛି କହିଛନ୍ତି କି?
ନା, ସେମିତି କିଛି ତାଙ୍କ ସହିତ ଏମିତି ବ୍ୟକ୍ତିଗତ ଭାବରେ କଲା ଆଲୋଚନା ହେଇନି। ତାଙ୍କ ସହିତ ଏମିତି ମୋର ସୌଭାଗ୍ୟବଶତଃ କୌଣସି ପ୍ରକାର ଆଲୋଚନା ଏମିତି
ଆଉ ଗୋଟେ କଥା ଶୁଣାଯାଉଛି ଯେ ସିଏ ମଧ୍ୟ ନିଜେ ଇଣ୍ଟରେଷ୍ଟ, ତାଙ୍କ ସ୍ୱାମୀ ମଧ୍ୟ ଗତକାଲି କହିଛନ୍ତି ଯେ ସିଏ ଚାହୁଁନଥିଲେ ଗୋଟେ ବଡ ଥାନାରେ ରହିବା ପାଇଁ, ଏମିତି କିଛି ଚାପ ଅଧିକା ନେବା ପାଇଁ। ସେ କଥା ସେ କହୁଥିଲେ ଯେ ନନ୍ଦନକାନନ ହେଇଥିଲା, ସେ ମନା କରିଥିଲେ। ଚାଉଳିଆଗଞ୍ଜ ଥାନା ତାଙ୍କୁ ଡିସିପି କହିଥିଲେ ଯେ ଆଉ ଗୋଟେ ଥାନା ପାଇଁ ପ୍ରିପେୟାର ହୁଅ, ସେ କଥା ତାଙ୍କ ସ୍ୱାମୀ କହିଛନ୍ତି। ଆପଣ ଭାବୁଛନ୍ତି ଯେ ତାଙ୍କ ସେ ଇଣ୍ଟରେଷ୍ଟେଡ ନଥିଲେ, ତାଙ୍କୁ ଗୋଟେ ବଡ ଥାନା ଦିଆହେଇଗଲା, ସେ ଚାପ ଥାଇପାରେ ଏମିତି?
ଯଦି ଆପଣ କହୁଛନ୍ତି, ମୁଁ ତ ଜାଣିନି କି ଦେଖିନି ଏମିତି ଅଫିସିଆଲି ଡକୁମେଣ୍ଟ କିଛି। ବାକି ରହିଲା କହିବା କଥା, ଯିଏ କହୁଛି, କିଏ କହୁଛି, ତାଙ୍କର ସ୍ୱାମୀ କହୁଛନ୍ତି। ତେଣୁ ଯଦି ସେ କଥାର ସତ୍ୟତା ହେଇଥିବ, ତାହେଲେ ସେଇଟା ଡିସିପି ତାର ଉତ୍ତର ଦେଇପାରିବେ। କାରଣ ଡିସିପି କି ସେ ରିକ୍ୱେଷ୍ଟ କରିଥିବେ ନା ଯଦି, କାରଣ ତାଙ୍କର ଅଥରିଟି ହେଉଛନ୍ତି ଡିସିପି। ଡିସିପି ତାଙ୍କୁ କହିପାରିବେ, ସେଇଟାର ବେଟର ଆନ୍ସର ସାର୍ ଦେଇପାରିବେ।
ୱାର୍କପ୍ଲେସରେ ସେ କାହା ଦ୍ୱାରା ହାରାସମେଣ୍ଟ ହଉଥିଲେ କିମ୍ବା ବ୍ଲାକମେଲର ଶିକାର କାହା ଦ୍ୱାରା ହଉଥିଲେ, ସେମିତି କିଛି ଆପଣ ଡାଉଟ୍ କରୁଛନ୍ତି?
ଆଜ୍ଞା। ନାଇଁ, ସେମିତି ମୁଁ କିଛି ଡାଉଟ୍ କରୁନି। କାରଣ ଆପଣ ଯେମିତି ପଚାରିଲେ କି ବ୍ୟକ୍ତିଗତ ଆଗରୁ କେବେ କଥା ହେଇଥିଲେ କି, ଯଦି ସେମିତି ବ୍ୟକ୍ତିଗତ ମୋ ସାଙ୍ଗରେ କଥା ହେଇଥାନ୍ତେ।
ମାଲୋ।
ଏବଂ ଭଲ ଲାଗିଥିବା ପଖାଳ ଯୋଉଟା ଘରେ ମୁଁ ହୁଏ, ଆମେ ସମସ୍ତେ ହଉ, ଯୋଉଟା ଘରେ ନିଜର ମା, ନିଜର ଜେଜେମା ଯୋଉଟା ବାଢ଼ନ୍ତୁ, ସେଇଟା ଅମୂଲ୍ୟ ଆଉ ସେଇଟା ସଦାବେଳେ ଭଲ ଲାଗେ। କିନ୍ତୁ ଯୋଉ ପଖାଳ ବିଷୟରେ ଆଜି ଆମେ ଚର୍ଚ୍ଚା କରୁଛେ, ସେ ପଖାଳକୁ ନେଇକିରି ସାରା ଦେଶ ବର୍ତ୍ତମାନ ତଟସ୍ଥ। ଆମେ ବିଶ୍ୱାସ କରିପାରୁନାହୁଁ ଯେ ଗୋଟେ ପଖାଳ ଦିବସ ସେଲିବ୍ରେସନ ହବ ଆଉ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତା ଉପରେ ଖର୍ଚ୍ଚ ହବ। ଆଉ ମୁଁ ତ ଏଇଟା ବି ବୁଝିପାରୁନି, ପଖାଳର ସବୁଠାରୁ ମାନେ କଣ ଅବିଚ୍ଛେଦ୍ୟ ଅଙ୍ଗ ହଉଛି ତୋରାଣୀ। ଆମେ ଯଦି ବିସ୍ଲେରୀ ପାଣି ପିଇବା ଆଉ ପଖାଳର ମେନ୍ୟୁ ଭିତରେ ବିରିୟାନୀ ରଖିବା, ମୁଁ ତ ବୁଝିପାରୁନି ପଖାଳ ଦିବସ ଆମେ କଣ ପାଇଁ ସେଲିବ୍ରେଟ କରୁଥିଲୁ। ମୁଁ ୟା ପୂର୍ବରୁ ଓଟିଡିସିର ଚେୟାରମ୍ୟାନ ନିଜେ ଥିଲି। ପଖାଳ ଦିବସ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହେଇଥିଲା ଓଡ଼ିଶାରେ। ଆମେ ତାକୁ ବଡ଼ ଧୁମଧାମ ସେ କରୁଥିଲୁ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ଯୋଉ ଖର୍ଚ୍ଚ ଅତି କମ, ସ୍ୱଳ୍ପ ଖର୍ଚ୍ଚରେ ହେଇପାରୁଥିଲା, ଏତେ ଆଷ୍ଟ୍ରୋନମିକାଲ ଆମାଉଣ୍ଟ, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗୋଟେ। ପୁଣି ମୁଁ ତ ଆଶ୍ଚର୍ଯ୍ୟ ଯେ ଗୋଟେ ସିରିଏଲ କରୁଥିବା event management company colour plus ନା କଲର କଣ ଗୋଟେ କହୁଛନ୍ତି, ଆମେ ଆଶ୍ଚର୍ଯ୍ୟ ଯେ ତାକୁ ପଖାଳ ଦିବସ ଅର୍ଗାନାଇଜ କରିବାକୁ ଦବ, 85 ଲକ୍ଷ ଟଙ୍କା ସେ ଲୋକ ଖର୍ଚ୍ଚ କରିବେ। ଆମେ ଆଶ୍ଚର୍ଯ୍ୟ। ଆମେ ଖାଲି ଏତିକି କହୁଛୁ, ପଖାଳ ଦିବସ ପପୁଲାରାଇଜ କରନ୍ତୁ। ମ୍ୟାଡମ କାଲି କହୁଥିଲେ, ମ୍ୟାଡମ ମନ୍ତ୍ରୀ କଣ କହୁଥିଲେ, ଟୁରିଜମ ମନ୍ତ୍ରୀ, ଯେ ଆମେ ଗୋଟେ Guinness Book of World Record ହବ ତ ସେଥିପାଇଁ ପଇସା ଖର୍ଚ୍ଚ କରିବା। କଣ ଦରକାର ଥିଲା ମ୍ୟାଡମ? ଆପଣ ଯଦି ବାସ୍ତବରେ ଲୋକେ ଖୁସିରେ ଖାଉଛନ୍ତି ଆଉ ତାକୁ ନେଇକିରି ଆପଣ ରେକର୍ଡ କରିବେ, ପଇସା ଖର୍ଚ୍ଚ କରିବାକୁ ଆବଶ୍ୟକତା ନାହିଁ। ଆଜି ଆପଣ କହୁଛନ୍ତି ଯେ ପଖାଳ ପାଇଁ 30 ଲକ୍ଷ ଖର୍ଚ୍ଚ କରି ସାର୍ଟିଫିକେଟ ଆଣିବେ। ଯୋଉ ଏତେ ମହିଳାମାନେ ଯୋଉ ଧର୍ଷଣ ହଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଚୁଲିକୁ ଯାଉଛି ବର୍ତ୍ତମାନ, ତା ମାନେ ଆପଣ ଚିନ୍ତା କରିବେ ଯେ ଆଇନ ଶୃଙ୍ଖଳା ଉପରେ ଗୋଟେ ସାର୍ଟିଫିକେଟ ନେଇ ଆସିବେ, ପଇସା ତ କିଛି ଖର୍ଚ୍ଚ ହବ। ଏ ହାସ୍ୟାସ୍ପଦ ଶସ୍ତା କଥା କହିକିରି ଲୋକଙ୍କୁ ଆହୁରି ନିରାଶ ନ କରନ୍ତୁ। ଆମେ କିନ୍ତୁ ନିନ୍ଦା କରୁଛୁ ଯେ ଏତେ ଅପବ୍ୟୟ, କାରଣ କିଛି ନଥିଲା। ଏମାନେ ଯୋଉ କରିଛନ୍ତି, ନିଶ୍ଚିତ ଭାବେ ଭେଷ୍ଟେଡ ଇଣ୍ଟରେଷ୍ଟ ତା ଭିତରେ ଅଛି। ଗୋଟେ ତଦନ୍ତ ହବା ଦରକାର ଏବଂ ଏ ପଇସା ଯୋଉ ବିନିର୍ବ୍ୟୟ ହେଇଛି, ତା ଉପରେ ଆମେ ଲୋକଲୋଚନକୁ ଯୋଉମାନେ ସବୁ ୟାକୁ ଲାଗିକି ଆଣିଛନ୍ତି, ଆମେ ତାଙ୍କୁ ସାଧୁବାଦ ଦଉଛେ।
ବଡ ବଡ ହୋଟେଲ ମାନଙ୍କରେ ପଖାଳ ଦିଆହବ, ପ୍ରଚାର ପ୍ରସାର ବଢିବ ଓ ମାଗଣା।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।